ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ welcome କରୁଛି ଆଉ ଗୋଟେ ମୋ ଆନାଦର ସର୍ଟ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ଉଠି ବାବାଙ୍କ ପାଇଁ ଚାହା କରିଦେଇଥିଲି। ଦେନ୍ ତାପରେ ଦୋକାନକୁ ପଳେଇଥିଲି ବାବାଙ୍କ ପାଇଁ ଆଣିବା ପାଇଁ ସିମେଇ। ତ ଏଇଠି ମୁଁ ସିମେଇ ଆଣିସାରି ଏଇଠି ଫାଷ୍ଟ ମୁଁ ଛୁଆଙ୍କୁ କରି ଖୁଆଇ ଦେଇଥିଲି। ତ ବାବାଙ୍କୁ ବି ସାଢ଼େ ଦେଇ ଦେଇ ଆସିଥିଲି। ତ ବୋଉକୁ ଏଇଠି ଖୁଆଇଲା ବେଳେ ଦେଖିପାରୁଥିବେ ଛୁଆର ରିଆକ୍ସନ୍ କ'ଣ, ମୁଁ କାହିଁ ତାକୁ ଦେଇଦେଉଛି, ସେ ପୁରା ଦେଖିକି ହସୁଛି। ତ ଭାଇ ଆଜି ଆସିଥିଲା ବହୁତ ଦିନ ପରେ, ମୋ ପାଇଁ କୋଳି ଆଣିଥିଲା। ତ ମୁଁ ଭାବିଛି ଆଜି ଏଇଥିରେ ଗୋଟେ ନୂଆ ରେସିପିଟେ ବନେଇବି। ମୁଁ ଏଇଥିରେ କେବେ ରେସିପି ବନେଇନି, ତ ଆଜି ଫାଷ୍ଟ ଟାଇମ୍ ଭାବିଲି ଏଇଥିରେ ଗୋଟେ କିଛି କରିବି। ୟୁଟ୍ୟୁବରେ କିଛି ସମୟ ପାଇଁ ରିସର୍ଚ୍ଚ ପରେ ମୋତେ ଗୋଟେ ରେସିପି ମିଳିଲା, ସେଥିପାଇଁ ଭାବିଲି ଏଇ ରେସିପିଟା ବନେଇବି। ତ ନାଁ ତ ମୁଁ ଜାଣିନି, ତ ପ୍ରଥମ ଥର ପାଇଁ କରୁଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ଆଉ ତ ଲୁଣ ହଳଦୀ ଦେଇ ପ୍ରଥମେ କ'ଣ କଲି, ତାକୁ ସିଝେଇ ଦେଲି। ଦେନ୍ ମସଲା ପାଇଁ ପ୍ରିପାରେସନ୍ କରିଦେଇଥିଲି ଅଦା ଆଉ ରସୁଣ। ତାପରେ ତେଲ ପକାଇ ସାରି ପିଆଜ, ଆଳୁ ସବୁ ପକାଇ ଭାଜିଦେଲି। ସବୁ ମସଲା ପକାଇଦେଲି, ଲଙ୍କା, ହଳଦୀ, ଲୁଣ, ଏଇଠି କଞ୍ଚା ଲଙ୍କା ବି ପକାଇ ଦେଇଥିଲି। ତ ଲୁଣ ପକାଇ ସାରିଲା ପରେ ଏଇଠି ମୁଁ ଯେଉଁ ସିଝେଇକି ରଖିଥିଲି କଦଳୀ ଭଣ୍ଡାକୁ, ତାପରେ ତାକୁ ପକାଇକି କିଛି ସମୟ ପାଇଁ ଘୋରେଇ ଦେଲି। ତ ସେ ଭଲସେ ଟିକେ ସିଝିଗଲା ପରେ ତାକୁ ଗାର୍ନିସିଂ କରିବା ପାଇଁ ପ୍ଲେଟ୍ରେ ଥୋଇ ଦେଇଥିଲି। ତ ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି, ତ ଟେଷ୍ଟ ବି ଲାଗୁଥିଲା ବହୁତ। ପ୍ରଥମ ଥର କଲି। ତ ଆଜି ଆମର ରାତି ପାଇଁ ପ୍ରିପାରେସନ୍ ହେଉଥିଲା ପନିର। ତ ମୋ ଭାଇ ଏତେ ଦିନ ପରେ ଆସିଛି, ତ ତା ଡିମାଣ୍ଡରେ ହେଲା ପନିର। ତ ମୁଁ ଏବେ ରହୁଛି, ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।